ସମସ୍ତ ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ଆଜି ଡାକିଥିଲୁ ମିଟିଂକି। ଏ ଯେଉଁ ଡେଙ୍ଗୁ ଆୱାରନେସ୍, ତାର ଉଦ୍ଦେଶ୍ୟ ହେଉଛି ଆମର ଭେରି କ୍ଲିଅର୍ ଯେ ଡେଙ୍ଗୁ ପେସେଣ୍ଟ ଯେଉଁ ପଜିଟିଭ୍ ଆସୁଛନ୍ତି, ବହୁତ ଲୋକ ଗଭର୍ଣ୍ଣମେଣ୍ଟ ସେଟଅପ୍କୁ ନ ଯାଇକି ପ୍ରାଇଭେଟ୍ ସେଟଅପ୍କୁ ଯାଉଛନ୍ତି। ତେଣୁ ଯିବାର କିଛି ମନା ନାହିଁ, କିନ୍ତୁ ଆମର ଯେଉଁ ଲାଇନ୍ ଲିଷ୍ଟିଂ କେଉଁ ହସ୍ପିଟାଲରେ ଆମକୁ ସେମାନେ ନିଶ୍ଚିନ୍ତ ଭାବରେ at the end of the day ସେ ଆମ ଲାଇନ୍ ଲିଷ୍ଟିଂକି ଆସିବା ଦରକାର ଯେ ଆଜି କେଉଁ କେଉଁ ହସ୍ପିଟାଲରେ ଡେଙ୍ଗୁ ପେସେଣ୍ଟ କେତୋଟି ଆଡ଼ମିସନ୍ ହେଇଛନ୍ତି, ଯାହାଦ୍ୱାରା କି ଆମେ ସେଇଟାକୁ ଆମର ସ୍କାନରରେ ରଖିପାରିବୁ ଏବଂ ଆମେ ମଧ୍ୟ ତଦନ୍ତ କରିପାରିବୁ ତା'ର ଲାଇନ୍ ଅଫ୍ ଟ୍ରିଟମେଣ୍ଟ କେମିତି ହେଉଛି, କ'ଣ ଟ୍ରିଟମେଣ୍ଟ ଦେଉଛନ୍ତି। ଆମେ ମଧ୍ୟ ଆମର ଗାଇଡ଼ଲାଇନଟାକୁ ଦେଇପାରିବୁ କ'ଣ କ'ଣ treatment, unnecessary antibiotic, higher antibiotic ଦେଇ ପେସେଣ୍ଟର ଏକ୍ସଟ୍ରାକ୍ସନ୍ ଯେଉଁ ହେଉଛି, that should not be. ସେଇଟା ହେଲା ଆମର ଆଜିକାର ମିଟିଂର ଏମ୍।